ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ପହ୍ଲେଇ ଛକଠାରେ ଡ୍ରାଇଭର ମହାସଂଘ ତରଫରୁ ବଡ଼ଚଣା ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମରେ ଏକ ଜଳଛତ୍ରର ଆୟୋଜନ କରାଯାଇଛି। ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ୁଥିଲା ବେଳେ ଅସହ୍ୟ ଗରମକୁ ଦୃଷ୍ଟି ଆଖିରେ ରଖି ଏହି ସଂଗଠନର ସଦସ୍ୟମାନେ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀ ଓ ଗାଡ଼ି ଚାଳକମାନଙ୍କର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମ କରିଥିବା କହିଛନ୍ତି ଡ୍ରାଇଭର ମହାସଂଘର ପଲେଇ ସଭାପତି ରଞ୍ଜନ କୁମାର ଦାସ।
ଆମେ ହେଉଛୁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଏବଂ ଆମର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ପଲ୍ଲେଇ ପଞ୍ଚାୟତର ଆମେ ଇଏ ହେଉଛି ଏକ ଜଳଛତ୍ର କାର୍ଯ୍ୟକ୍ରମ ଏବଂ ଏଠି ଆମର ସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ଆମର ଡ୍ରାଇଭରମାନଙ୍କୁ ଏକତ୍ରିତ କରିବା ଏବଂ ଏକତା କରିବା ହିଁ ଆମର ଲକ୍ଷ୍ୟ। ବର୍ତ୍ତମାନ ଆମ ଡ୍ରାଇଭର ମହାସଂଘ କିଛି ନହେଲେ ବି ସାହାଯ୍ୟ ଓ ସହଯୋଗ ଓ ଭାଇମାନଙ୍କର ସହଯୋଗ ଓ ସହାନୁଭୂତିରେ ଆମ ବର୍ତ୍ତମାନ ଡ୍ରାଇଭର ମହାସଂଘ ଏତେ ବାଟ ଯାଇଛି।
ଆଜି ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କରିଛି, ଆପଣଙ୍କୁ କେତେ ଉତ୍ସାହିତ କରିଛି?
ଇଏ ଜଳଛତ୍ର କାର୍ଯ୍ୟକ୍ରମ ବହୁତ ଉତ୍ସାହିତ କରିଛି, ଆମ ଭାଇମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ଆମର ପଞ୍ଚାୟତର ଏବଂ ବାହାର ଲୋକମାନେ ମଧ୍ୟ ଆମକୁ ଦେଖି ବହୁତ ସମ୍ମାନ ଦେଉଛନ୍ତି ଏବଂ ତା ସହିତ ମଧ୍ୟ ବହୁତ ଉତ୍ସାହର ଆଗ୍ରହର ସହିତ କହୁଛନ୍ତି ଯେ ଭାଇ, କରିଚାଲ, ମାଡ଼ି ଚାଲ।
ଭାଇ, ଏ ଭାରତ ବର୍ଷ ଓଡ଼ିଶାରେ ଯେଉଁ ଡ୍ରାଇଭର ମହାସଂଘ ଷ୍ଟାର୍ଟ ହେଇଛି, ଭାରତ ବର୍ଷରେ ବ୍ୟାପିଲାଣି, କ'ଣ କହିବେ ଆପଣ?
ଇଏ ବହୁତ ଆଗକୁ ମାଡ଼ିବ। ସେଥିପାଇଁ ଆମର ଡ୍ରାଇଭର ମହାସଂଘ ବହୁତ ଆଗରେ ଅଛି ଏବଂ ଯେଉଁ ଭାଇମାନେ ଆମର ଡ୍ରାଇଭର ମହାସଂଘକୁ ନିନ୍ଦା କରୁଛନ୍ତି କି ଅପମାନ କରୁଛନ୍ତି, ସେମାନଙ୍କୁ ନିହାତି ହକ୍ ଜବାବ ଦିଆଯିବ। ସେଥିପାଇଁ ଆମ ଡ୍ରାଇଭର ମହାସଂଘ ସମସ୍ତଙ୍କ ଆଗରେ ଅଛି। ଜୟ ଜଗନ୍ନାଥ।
ଏହା ସହିତ ଲିଫଲେଟ୍ ମାଧ୍ୟମରେ ଗାଡ଼ି ଚାଳକମାନଙ୍କୁ ସଚେତନତା ବାର୍ତ୍ତା ସହିତ ସଡ଼କ ନିୟମ ମାନିବା ପାଇଁ ଅନୁରୋଧ କରାଯିବାର ଦେଖିବାକୁ ମିଳିଛି।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଡ୍ରାଇଭର ମହାସଂଘ ପାଇଁ ଇଏ ହେଉଛି ଗୋଟେ ଗର୍ବ ଆଉ ଗୌରବ। ଆମେ ଏଠି ଆମର ଚାଳକମାନଙ୍କୁ ସମସ୍ତଙ୍କୁ ସଚେତନମୂଳକ କାର୍ଯ୍ୟ ପାଇଁ ଆମେ ସେମାନଙ୍କୁ ସଚେତନ ବଳି ଦେଉଛୁ ଆଉ ତା ସହିତ ଜଳଛତ୍ର ବି ଦାନ କରୁଛୁ। ଏଥିପାଇଁ ଆମ ସାରା ଓଡ଼ିଶା ବର୍ତ୍ତମାନ ଗର୍ବିତ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।